ମୟୂରଭଞ୍ଜ ଜିଲ୍ଲା ସାତକୋଶିଆ ଜଙ୍ଗଲ ବିଭାଗ ଅଧିକାରୀଙ୍କ ସମେତ 9ଟା ବିଟ କର୍ମଚାରୀଙ୍କ ଦ୍ୱାରା 2 ଜଣ ବାହା ଶିକାରୀଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ଶାଳଚୁଆ ଗ୍ରାମର ପଞ୍ଚାୟତ କୋରାପାଳ ଗ୍ରାମର କୁନା ହୋ ବୟସ 35, ପିତା ବିର୍ସା ହୋ ଏବଂ ସୀତାରାମ ହୋ ବୟସ 31, ପିତା କୁନା ହୋ ଜଣେ। 2 ଜଣ ଶିକାରୀଙ୍କୁ ଗିରଫ କରିଛନ୍ତି। ସେମାନେ ସୋମବାର ଭୋର 3:20 ସମୟରେ ସାଙ୍ଗରେ ଧନୁତୀର ନେଇ ନମ୍ବର 1 ଜଙ୍ଗଲକୁ ଶିକାର କରିବାକୁ ଯାଇଥିଲେ। ତାଙ୍କର ଖବର ପାଇ ସାତକୋଶିଆ ଜଙ୍ଗଲ ବିଭାଗ ଅଧିକାରୀ ରବୀନ୍ଦ୍ରନାଥ ମହାନ୍ତଙ୍କ ନିଜର କର୍ମ ସହଯୋଗରେ ଶିକାରୀମାନଙ୍କୁ ଧରିଥିଲେ।
ତେଲକୋଇ ବ୍ଲକ ବିଞ୍ଚବାଳ ଗ୍ରାମରେ ମା କାଳୀଙ୍କ ପୂଜା ସକାଳୁ ଆରମ୍ଭ ହୋଇଯାଇଛି। ଏଥିରେ ପୂଜକ ଜଗବନ୍ଧୁ ଶତପଥୀଙ୍କ ତତ୍ତ୍ୱାବଧାନରେ 7 ଜଣ ବ୍ରାହ୍ମଣ ନନାଙ୍କ ଦ୍ୱାରା ବୈଦିକ ରୀତିନୀତିରେ ପୂଜାବିଧି ଅନୁଷ୍ଠିତ ହୋଇଯାଏ। ଏହା ସହ ସକାଳ ସମୟରେ ଏକ ବିରାଟ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରିଥିଲେ। ଏହି କାଳୀ ମନ୍ଦିର ଏକ ପ୍ରତ୍ୟକ୍ଷ ଦେବୀଙ୍କ ମନ୍ଦିର। ଏଠାରେ ଯେଉଁ ଭକ୍ତ ମାନସିକ ଉପାସନା କରେ ତାହା ମାନସିକ ନିଶ୍ଚୟ ପୂର୍ଣ୍ଣ ହୁଏ ବୋଲି ଆସ୍ଥା ଓ ବିଶ୍ୱାସ ରହିଛି। ଏହି ମନ୍ଦିର ଆଜକୁ 200 ବର୍ଷ ପୁରୁଣା ମନ୍ଦିର ଅଟେ। ପିଞ୍ଚବାଳସ୍ଥିତ ଏବଂ ମା କାଳୀଙ୍କ ମନ୍ଦିରରେ ପ୍ରତ୍ୟେକ ବର୍ଷ ଯଥା ରୀତିନୀତିରେ ମା କାଳୀଙ୍କ ପୂଜା ଅନୁଷ୍ଠିତ ହୋଇଆସୁଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅତା ତନ୍ତୁବାୟ ସହଯୋଗ ସମିତିର ସଭାପତି ନିର୍ବାଚନକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଗୋଟିଏ ଗୋଷ୍ଠୀ ବିଜୟ ଉତ୍ସବ ମନାଉଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି କାଳୀପୂଜା ପାଇଁ ଚଳଚଞ୍ଚଳ ବେଲବାହାଳି ବଜାର। ଗତ 2 ବର୍ଷ ଧରି କରୋନା କଟକଣା ପାଇଁ ଜାକଜମକରେ କୌଣସି ମୀନା ବଜାର କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମରେ ହୋଇନଥିବାରୁ ଚଳିତ ବର୍ଷ ବହୁ ଜାକଜମକରେ ବେଲବାହାଳି କାଳୀପୂଜା ପାଳନ କରାଯାଉଛି। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟ ହୋଇଥିବା ବେଳେ ଆଜି ପୂଜା ପାଇଁ କମିଟିର ସଦସ୍ୟମାନେ କୁସେଇ ନଦୀରୁ କଳସ ବୁଡ଼ାଇ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡଳରେ କଳସ ସ୍ଥାପନ କରିଛନ୍ତି। ଏଥିରେ ପୂଜକ ପ୍ରଭାକର କର ଏବଂ ନବ ପଣ୍ଡା ପୂଜାର୍ଚ୍ଚନା କରିଛନ୍ତି। ଆଜି କଟକ ଜିଲ୍ଲାର ବାରବୁଡ଼ିଆ ଗ୍ରାମ ଚୌଦ୍ୱାର ବିରାଟ ଗାଦିରେ ମହାଡମ୍ବର ସହିତ ପୂଜା ହେଉଛନ୍ତି ଶ୍ୟାମାକାଳୀ ପୂଜା। ଏହା ହେଉଛି ବହୁ ପୁରାତନ ପୀଠ, ଯାହାକି ପ୍ରତିବର୍ଷ ଏଠାରେ ବେଶ ଧୁମଧାମରେ ପାଳନ କରାଯାଏ। ଏଠାରେ ବହୁ ଦୂରଦୂରାନ୍ତରୁ ଏଠାକୁ ଭକ୍ତମାନେ ଆସିଥାନ୍ତି। ଏହାର ପରିବେଶ ବେଶ ମନୋରମ ଅଟେ। ଏହି ପୀଠରେ ମା କାଳୀ, ମା ଝାରଖଣ୍ଡୀ, ମା କାପୁଡ଼ାଇ ପୀଠସ୍ଥଳୀ ଅଟେ। ଏଠାରେ ଆଜି ହେଉଛି କାଳୀ ପୂଜା, ସେଥିପାଇଁ ଚଳଚଞ୍ଚଳ ପୀଠ। ମା ଶ୍ୟାମାକାଳୀ ଠାକୁରାଣୀ ସମସ୍ତ ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ଏବେ ବି ବିଶ୍ୱାସ ରହିଛି।
ବୋଦାମୁଣ୍ଡାଇ ଗ୍ରାମରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ବିଳମ୍ବିତ ରାତ୍ରିରେ ପିକୋଳ ପଞ୍ଚାୟତ ବୋଦାମୁଣ୍ଡାଇ ଗ୍ରାମର ପ୍ରଫୁଲ୍ଲ ନାୟକଙ୍କ ଘରେ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଜଣାପଡ଼ିଛି। ମୁତାବକ ପ୍ରଫୁଲ୍ଲ ନାୟକ ପୁତ୍ର ପତିତପାବନ ନାୟକ ନିକଟସ୍ଥ ବୋଦାମୁଣ୍ଡାଇ ବଜାରରେ ଏକ ପାନ ଦୋକାନ କରି ନିଜର ପରିବାରର ଗୁଜୁରାଣ ମେଣ୍ଟାନ୍ତି। କୁମାର ପୂର୍ଣ୍ଣମୀ ଦିନ ବଜାରରେ ଭସାଣି ହେଉଥିବା ସମୟରେ କିଛି ଖଳ ପ୍ରକୃତିର ଲୋକେ ପତିତପାବନଙ୍କ ସହିତ ଗଣ୍ଡଗୋଳ କରିଥିଲେ। ପ୍ରାୟ 10 ଜଣରୁ 15 ଜଣ ଲୋକେ ଆସି ତାଙ୍କ ଘରେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏହି ବାବଦରେ ସାଲେପୁର ଥାନାରେ ପତିତପାବନ ଅଭିଯୋଗ ମଧ୍ୟ କରିଥିଲେ ଏବଂ ବଜାର କମିଟି ଦ୍ୱାରା ଏହାର ସମାଧାନ ମଧ୍ୟ ହୋଇଥିଲା। ସେହି ଗଣ୍ଡଗୋଳକୁ ଆଧାର କରି ଆକ୍ରୋଶମୂଳକ ଭାବେ ଏହି ବୋମାମାଡ଼ କରିଥିବା ସନ୍ଦେହ କରାଯାଉଛି।